ନମସ୍କାର, welcome back to my channel, welcome back to another new fresh vlog. ଆମର ନିନି ଗେଲ ହଉଛେ ତାର ଦୁଇଟା ମାଇ ସାଙ୍ଗେ ପୁରା ମସ୍ତ। ଆଉ ଏଇଟା ମୋର ମା, ଚିହରା ଭଜା ଥିଲା ଏଲାରୁ ବସିଛେ। ଆର୍ ଆମର ନିନିର କାମ ଦେଖ, ରିଧିଆର। ଏ ରିଧିଆ, ତୁଇ କାଣା ଖାଉଛୁ?
ପୋହା।
ପୋହା। ଆଉ ରିଧି ଖାଉଛେ ପୋହା। ଆମର ରିଧି ଗେଲ, ଆମର ନିନି ହଉଛେ ଗେଲ, ତାର ଦିଟା ମାଇ ଠାନେ ରେଡି ହେଇକିନା। ନିନି। କେନ୍ଟା? ହଏ, କାଏଁ ପକେଇ ଦେଇଛୁ ରିଧି?
ମୁଇଁ କାଢୁଥିଲି ଆର୍ ପଡି ଦଉଥିଲି, କାଢୁଥିଲି ଆର୍ ପଡି ଦଉଥିଲି।
ଭଲସେ କାଢ, ଭଲସେ। ତ ଫିଲହାଲ କାଣା କାଣା କରୁଛେ, କାଣା କାଣା ନାଇଁ ଯେ ଭିଡିଓ କେ କଣ୍ଟିନ୍ୟୁ କର। ଭିଡିଓ କେନ୍ତା ଲାଗୁଛେ ଯେ କହବ। ଭିଡିଓ ଯଦି ଭଲ ଲାଗିଲେ ଲାଇକ୍ ଟେ କରବ, ସେୟାର ନି କଲେ ବି ଚଲବା, ଲାଇକ୍ ଟେ, କମେଣ୍ଟ ଟେ ଆର୍ ବହୁତ ସବସ୍କ୍ରାଇବ କରିଦେବ। ଚାଲ, ଏତ୍କି କରତେ ପାରବ ନା? ତ ଭିଡିଓ କେ ଦେରି ନି କରି ଷ୍ଟାର୍ଟ କର୍ମା। ବେଇର ଏଇଟା ଡେଲି ନାସ୍ତା। ମୁଢ଼ି ଚା ନି ହେଲେ ମୋର୍ ବେଇ ଚଲି ନି ପାରେ। ଆଜକୁ ପ୍ରାୟ 70 ବର୍ଷ ହେଲାଣି ସେ ଚାହା ଆଉ ଭୁଜାରେ ବଞ୍ଚିଛି। 70 ନୁହେଁ, 70 ପ୍ଲସ୍ 80 ପରେ, କିନ୍ତୁ ସେ ଚାହା ଭୁଜାରେ ହିଁ ବଞ୍ଚିଛି। ଆଉ ତା ଚା ପିଇବା ପାଇଁ ମତେ ବି ଭଲ ଲାଗେ, ଯୋଉଟା କି କୋଳଚ ପାଣି ତା ଚାଟା। ତ ମୋର୍ ବେଇର ଚା ମୁଇଁ ପିଇସି ଥିଲା, ଭଲ୍ ଲାଗ୍ସି ପାନିଆ ଚା। କପ୍ ଗିଲାସ ଗୁଟେ ନେସି। ବେଶୀ ଲମ୍ବା ଭିଡିଓ ନି ବନାଏ, 5-7 ମିନିଟ୍‌ର ବନାମି। ଦେଖୁଛେଁ କିଏ କିଏ ଦେଖବ ଯେ ଆର୍ କେତେ ଭ୍ୟୁଜ୍ ଯିବା ଯେ। ଭ୍ୟୁଜ୍ ନି ଯିବା, ମତେ ବନାବା ଲାଗି ମନ ନି ଲାଗବା, ବଟ୍ ଗୋଟେ ଖୁସି। ଆଉ ମୁଇଁ ଚା ପିଇମି ବେଲାକେ ରିଧି ବି ଚା ପିଇମି।
ମାର ଖାଅ ହେ, ମାର, ମାର, ଚା ନାଇଁ, ମାର।
ମୁଇଁ ଜନମ ନେଇ ହେଇଥି ଆରୁ ଇ କେଟଲି ଆମର ଘରେ ଅଛି। ଆଜକୁ ପ୍ରାୟ 100 ବର୍ଷ, ଏଇଟା ପୁରା ଆଣ୍ଟିକ୍ ପିସ୍ ଟେ। 100 ବର୍ଷ ହେଇଥିବା ନା ଗୋ ମାଇ କେଟଲି?
ଭାରତ ସ୍ୱାଧୀନ ହେବାର ଆଗରୁ।
ନେଇ ସେ, ମୁଇଁ ଏଲା ଜାନଲା ଦିନୁ ଇ କେଟଲି ଏକା ଅଛି।
ଅଛି।
କେ ଆମେ ଛୋଟ ଛୋଟ ଥିଲା ବେଲେ ତ ସେ ନାଇଁ କେଟଲି ତ ରଖୁଛ ନା।
ହେଇ ତାର ଭରସା ନା
ରିଧି କି ବେଲୁ ନି ଖାଇ ସାରବା, ତାର ମା ଧରି ଧରି ତାର ପଛେ ବୁଲୁଛନ୍।
ବଡ଼ ଆଁ କରସନ୍। ରିଧି, କେନ୍ ଲାଗେ ତତେ? ଆନି ନା ଦେ, ଗୋଟେ ବି ନେଇ ଧର, ଦେ।
ରିଧିର କାନ୍ଥି, ଇ କାନ୍ଥି, ହେ କାନ୍ଥି, ହେ କାନ୍ଥି, ସବୁ କାନ୍ଥି, କେନ ବି ନି ଛାଡ଼ବା। ଆର୍ ହେ ଠାନେ।
ରିଧି, ଦେଖିଛୁ କେନ୍ତା କେନ୍ତା?
ବାପା ବି ଜାନିଛନ୍, ଦେଖିଲୁ? ଜଲଦି, ଜଲଦି।
ବାକି। ହେତ୍କି ବେଲେ ଢୁଲେଇ ଦେଲା, ଦେଖିକରି ଗୋ ମା।
ଦେନି କିରା ମାନେ ତାର ଡ୍ରେସ୍ କି ଅଛି ରେ। ଦେ ନା, ଯା, ରେଡି ହେଇଯା। ରେଡି ହେଇଯା।
ହଁ। ନିନି ହଉଛେ ଗେଲ।
ସେ ଏଇଟା କଲ ନା କେଁ?
ଆମ ସାନେ ଗେଲ। ରିଧି ହଉଛେ ରେଡି।
ଜାନବାର ବୋଲୁଛି। ହେଲା।
ରିଧି ହେଇଗଲା ରେଡି। ଆଜି ହ୍ୱାଇଟଟା ପିନ୍ଧି କରି। ଆଜ୍ କାଏଁ ରିଧି ହ୍ୱାଇଟଟା ପିନ୍ଧିଛୁ? ଆଜି ହ୍ୱାଇଟଟା କାଏଁ ପିନ୍ଧିଛୁ? ଆଜ୍ ସଟରଡେ ନି ଛେ। ଓ, ଆଜ୍ ବୁଧବାର ବି ପିନ୍ଧିଛେ।
ଏ ଭାଇ, ଏଟା ଖୁଲବୁ, କାଢ଼ିବା।
ନନି କେଁ କରୁଛେ ରେ? କେନ୍
ଦିଦି ମା ଧରିଛନ୍ ନିନି।
ପିଲା ରେ ଲା ରେ, ବୋଲସନ୍ ନା।
ରିଧି, ବାହାରଲୁ କେଁ ସ୍କୁଲ? ତ ରିଧି ଇଟା ପାଉଡର ନି ଲଗେଇଥି, ତେଲ ପାଉଡର ଲଗଉଛେ, ସ୍କୁଲ ଯିବା। କେତେ ନାଟ କରସି ଆର୍ ବାହାରସି ଆମର ରିଧି। ନାସ୍ତା ଫେର୍ ବି ନାଇଁ ଖାଇ। ଆମର ନିନି କେ ଖାଇବାରଟା ସବକରନୁ ତାର ଲାଇଫର କଷ୍ଟ। ଖାଲି ଆମର ନିନି ଖାଇ ଜାନସି ଚିକେନ, ଚିକେନ ପକୋଡ଼ା, ରକ୍ତି ପୁଟା, ନାଇଁ ହୋନ?
ହଁ, ବୋଲସି। ଟିଫିନ, ଟିଫିନ, ଟିଫିନ। ଚାମଚ ଆଣିବୁ ହେ ବେଟା। चलो, आ जाओ।
ନିନି ବି ଇଆ କଲା ନା ଖାଇବା। ଧରଲା ଯେ ଚୁମୁ ଗୋଟେ ଖାଲି ଦେଇଦିଅ।
ଦେ ଦେ, ଦେ ଦେ, ଖୁବ୍ ପାଠ।
କାନ୍ଦଲେ ହଲେଇ ଦିଅ ଯେ ଚୁପ୍ ପଡ଼ବା ବଲସି। ଏ ବାବା, ବେଲ୍ ତାର ସ୍କୁଲରେ ଛାଡ଼ି ଦେଇଛେ କେଁ? ସ୍କୁଲ ଚଲେ ହମ୍। ରିଧିଆ ସ୍କୁଲ ଗଲେ ପୁରା 2 ବଜା ତକ୍ ଫ୍ରି। ତାର ମା ପୁରା ଶାନ୍ତିରେ ଥିସି।
ପାଠ ପଢି ତମର ବି ଡ୍ୟୁଟି ହେଇଯିବା ପାଠ ପଢା ଡ୍ୟୁଟି।
ନିନିକେ ମୁଇଁ ଶୁଆସି, ତାପରେ ଫେର୍ ବ୍ଲଗ୍ କେ କଣ୍ଟିନ୍ୟୁ କରମି। କାଣା କାଣା କରୁଛେଁ, କାଣା କାଣା କରମି ଯେ ଦେଖାମି। କିଛି ତ ନି କରେ, ଇଟା ଏକା ଘରେ ଥିମି, ସାଦା ଖାନା ପିନା କରମି। ମା କେ ମାଛ ଟିକେ ଆନ ବୋଲଛେ ଯେ 3 ଦିନ ହେଲା ନା ଆମେ ନନଭେଜ ଖାଉଛୁ। ମୋର୍ ଭିଡିଓ ଯଦି ଦେଖିଥିବ ବୋଲେ ଦେଖିଥିବ, ପହଲା ଦିନ କାଣା ହେଇଥିଲା ମା? କଡ଼କନାଥ। ନିନି ବି ମୋବାଇଲ ଦେଖୁଛି ରେ। ଏ, ତୁଇ ମୋବାଇଲ କାଣା ଦେଖୁଛୁ? କାଣା ଦେଖୁଛୁ ମୋବାଇଲ? କାହାକେ ଦେଖୁଛୁ ରେ? କାଣା ଦେଖୁଛୁ ରେ? ହଁ? ପହଲା ଦିନ ହେଇଥିଲା କଡ଼କନାଥ, ସୋନାଲି, କାଲି କରିଥିଲୁ ବଏଲର। ବାକି ଆଜି ମାଛ ଟିକେ କରବାର ଇଚ୍ଛା ଥିଲା, ବଟ୍ ଆଜି ମୋର୍ ଫେଭରେଟ ତୁନଟେ କରାହେଇଛେ, କାନ୍ଦୁଲ ଝୋଲ। ହେଥିର୍ କାଜେ ନି କରୁନା ବୋଲଛୁ। ମାଛ ଖୋଜୁଥିନୁ, ମାଛ ଆନିଛେ, ଦେଖି ଯାସି କେତେ ମାଛ। ବଡ଼ ମାଛ ନି ସେ କାଁ?
ଝୁରି କିଆ 15ଟା? ନିଅ, ଖାଲି ଝୁରି।
ନାଇଁ ଫୁଟଲେ ତ ଇଟା ବନା ନି ଲାଗେ।
ଟିକେ ଫୁଟି ଦେବ।
ହଁ।
ଫୁଟି ଦେବ।
ହଁ।
ଇଟା ନି ଲାଗି ଝୁରି।
କେତେ ଲେଖା ବୋଲଛ ଗୋ?
50 ଟଙ୍କା ପାର। ତୁମେ ତ ଅଧା ଅଧା କିଲୋ
କେଜି 50 ଟଙ୍କା।
50 ଟଙ୍କା ପାର।
50।
ବୁଢ଼ା ଗୁଟେ ଆନସି ଯେ ଖୁବ୍ ବେଲକେ ଆନସି। ହେଥିରେ ନାଇଁ, ନାଇଁ, ଖାଲି ହେ ଛୋଟଟା ଦିଅ।
ଗୋଟା ଦେମି କେଁ? ଗୋଟା ଦେମି? ଜାଗରେ ଆନ।
ଆନୁଛି।
କମ୍ ନି ଦିଅ ମା, ଦେଖୁଛ? ହଁ, ଆଠ।
କେଁ ମାଛ ଏଟା?
ଦିଅ, ଆର୍ ହେଥିର୍ ବଦଲ ଦିଅ, ଆର୍ ଦୁଇଟା କାଟି ଦିଅ।
କେନ୍ଟା ବେଟି? ଇଟା କେନ୍?
ହଁ। ଆର୍ ଅଛି ବେଲେ ଦେଖି ପାତଲି ବାବା। ହେ, ଗୋଟେ ଥିବା ନା?
ହଁ?
ଏ ବଡ଼ ବଡ଼ଟା ଦୁଇଟା ଦିଅ, ଯେ ତୁଫାନ ଲାଗି ବାଜିଯିବ।
ଦେଇଦେ ଗୋ, ତୁଇ ବି।
ମୋର୍ ଲାଗି ରଖୁଛନ୍। ଦିଅ ଗୋ, ମୁଇଁ ମାଗୁଛେଁ ଆରୁ। ହଁ, ଏଗୋ ଦେଇଦିଅ। ଘରକୁ ଆସିଲା ମାଛ। ଆଜି ଖାଇବା ମାଛ। ଭାବି ଖାଇବେ ନା ଘିଚମି ବୋଲି କରି ଦେଖୁଛନ୍।
ତମେ ନି ଖାଅ ତ?
ମୋର୍ ଲାଗି ତ ଘିନା ହେଇଛି।
ତମର ଲାଗି ତ କିଣା ଯାଇଛି।
ତ ମା ରନ୍ଧା ବଢା ପ୍ରିପେୟାର କଲା ନା, ଆଜି ହେବା ଭାଜି ଶାଗ। ଇଟା କେନ୍ଟା ଗୋ? ଉଇଲ ମଙ୍ଘା। ହଁ, ହଁ। ହୟ, ଖୁବ୍ ଆଇଟମ୍ ହେଇଯିବା ହେଟା ତ। ମାଛ। ହଁ, ହଁ। ଆର୍ ଇଆଡ଼େ ଭାବି କାଟଲେ ନା। କଦଲୀକେ ଭଜା ହେବା, ଝୁନଗା ବି ଭଜା ହେବା, ଦୁଇଟା ଭଜା କରବ କେ? ଆରୁ ଇଆଡ଼େ ହେଇଛେ ଚୁଡ଼ା ଉପମା, ଯେନ୍ଟା କି ଭାବି ଦୁଇଥର ଖାଇଲେ ନା ହୋ। ଦୁଇଥର ଖାଇଲେ ନା ହୋ। ରିଧି ସଙ୍ଗେ ଥରେ, ଦାଦା ସଙ୍ଗେ ଥରେ, ଆର୍ ଇଟା ଥରେ, ତିନି ଥର ଥରେ। ଆରୁ ନିନି ଆମର ଖାଇବା ନ। ପିନୁ। ନିନି, ନିନି। ଆ ନ, ମକେ ଦେଖିଲେ ଏ, ଏ, କପଡ଼ା ବି ସରିଗଲା। କାଣା କାଣା କରିଛ ରେ ପିଲେ ଦେଖମା।
ଭାଜି।
ଭାଜି ଡାଲ। ଫେର୍ ଦେଖ, ନିନିର ଗିଜ୍ ପୁଡ଼ି ଯିବା।
ନିନ୍ ପୁଡ଼େ, ମୁଇଁ ହାତ ଥାପିଛେ ଆଉ।
ମୋର୍ ଧନର ଗିଜରେ।
ଭଜା ଟିକେ ଭାଇ ଲାଗି।
ଭଜା, ଏଇଟା ଝୁନଗା ଭଜା। ଉତରେ ଦେ, ମୁଇଁ ଚା ଟିକେ ବନାମି।
ଏଇଟା ଭାଜିବା କଦଲୀ।
କଦଲୀ ଭଜା। କଦଲୀ ଚିପ୍ସ ବି ଥିଲା ନା ଏଇଟା? ବୋଇଲେ ସେ ଘିନଲା। ଝୁନଗା ଭଜା, କଦଲୀ ଭଜା, ଶାଗ। ଆଉ ଏଇଟା ହଉଛେ କାନ୍ଦୁଲ ଝୋଲ, ଏଇଟା ଭାଇ ଲାଗି ଏକ୍ସଟ୍ରା ରଖା ହେଇଛେ। ଆଉ ଏଇଟା କାନ୍ଦୁଲ ଝୋଲ। ଖରା ମାସେ ଏନ୍ତିଟା ଭଲ ଲାଗ୍ସି। କାହାର କାହାର ଘରେ ଏନ୍ତି କାନ୍ଦୁଲ ଝୋଲ ହେସି ଯେ, ଆମର ଆଡ଼େ ତ ନି ବୁଝନ୍ ପାଟନାଗଡ଼ ଆଡ଼େ। ନିକା, ମୋର୍ ମା ରେଡି କରବା ମାଛ। ସକାଲୁ ଲାଇଟ୍ ବି ନି ଥେ ଆଜ୍, ସେଥିରେ ମୁଇଁ ନି ଗାଧବାର୍ ତେଲ। ନାଇଁ, ହିନ୍ଦୀ ବି ମୁଇଁ ଡେରି ନାଇଁ, ଆଜ୍ ଲାଇଟ୍ ନାଇଁ, ମୁଇଁ ନି ଗାଧବାର୍ ତେଲ, ଲାଇଟ୍ ହେଲେ ଗାଧମି ବୋଲଥିନି, ତ ଲାଇଟ୍ ହେଲା ନା ଏବେ ମୁଇଁ ଗାଧି ଯିମି। ଆରୁ ଚା ଟିକେ ପହେଲା ବିସ୍କିଟ ଖାଇମି, ତାପରେ ଗାଧି ଯିମି। ତ ମେରା ଚାୟ। ଏ ମା, ରହୁ, ଉଠୁ। ହେ, ପଡ଼ିଯିବ। ତ ମା ଇଟା ରାନ୍ଧବାର୍ ପ୍ରିପାରେସନ୍ କରି ସାରଲା ନା। ଦୁଇ ପ୍ରକାରଟା ହେବା, ଗୋଟେ ହେଣୁଆରେ ଆର୍ ଗୋଟେ ତାବା ଫ୍ରାଏ ହେବା। ତ ଇଟା ଯେନ୍ଟା ହେବା, ତାବା ଫ୍ରାଏ ହେବା ବୋଧେ ଯେ ମା ରେଡ଼ି କରିଦେଲା ନା। ହେତାନେ ନୁନ୍, ହଲ୍ଦି, ଦହି, ଘରର୍ ଦହି, ମହି ପାଏନ୍ ଯେନ୍ଟା କି ଇଟା ମିଶା ହେଇକିନା ଗୁଲେଇ ଦଉଛେ। ବେସର ଟିକେ ବି ଦିଆ ହେଇଛେ, ଆଉ କାଣା କି ଟମାଟୋ ପେଷ୍ଟ ବି ଦିଆ ହେଇଛେ। ତ ଟମାଟୋ ପେଷ୍ଟ ଗ୍ରାଇଣ୍ଡିଙ୍ଗ କଲାଟା ଏକା ଦେଇ ଦେଇଛେ, ଆର୍ ସବୁକେ ଭଲସେ ପୁରା ଏଇଟା ମିଶେଇକିନା ଦେଇ ଦେଇଛେ। ତ ହେଆଡ଼େ ଥିଲା ଯେନ୍ଟା କି ଟମାଟୋ ପେଷ୍ଟ ମୁଇଁ ଦେଖାନି। ଆଉ ଏଇଟା କିଛି ନାଇଁ, ଡବକେଇ ଦେବା ପୁରା, ସବୁ ପାଏନ୍ ପୁରା ମରିଗଲେ, ଟୋଟାଲି ବି ନେଇ ଛିଅନ୍ କି ନେଇ ବି ଘାଣ୍ଟନ୍, ଖାଲି ପୁରା ପାଏନ୍ ମରିଗଲେ ରେଡ଼ି ହେଇଯାଏସି। ତାପରେ ତାବାରେ ଫ୍ରାଏ କରସନ୍। ଆଉ ଏଇଟା ରାନ୍ଧବା ଲାଗି ରେଡ଼ି କରୁଛେ। ପହଲା ହଣୁଆକେ ଭାଜି ଦଉଛେ। ତାପରେ ହଣୁଆ ଟିକେ ଭାଜି କରି ରେଡ୍ ହେଇଗଲେ ହଣୁଆକେ ସବୁ କାଢ଼ିଦେବା। ଆଉ ହେ କଢ଼େଇରେ ଏକା ତେଲ୍ ଟିକେ ଦେଇକିନା, ଟମାଟୋ ଦେଇକିନା, ବେସର ଦେଇଛେ। ଆଉ ହେଟାକେ ସବୁ ରାନ୍ଧିଦେବା ଭଲସେ। ବେଲେ ହେନ୍ତା ଟମାଟୋ ବିଲଲେ ବେସର ପକେଇଦେବା, ଆରୁ ତାର୍ ତେଲ୍ ବେଲେ ତେଲ୍ ଯେତେବେଲେ ଉଝଲି ଆଇବା ବେଲେ କାଣା କି ସବୁ ପାନି ମରିଯିବା, ତେଲ୍ ବାହାରି ଯିବା ବେଲେ ମାଛକେ ଦେଇଦେବା। ଆର୍ କିଛି ମାଛକେ ଦେଲା ପରେ ଘଣ୍ଟା ଘଣ୍ଟି ନି କରନ୍ ନା। ମୁଇଁ ଘାଣ୍ଟୁଥିନି ବେଲେ ମା ମନା କଲା, କହେଲା କି ମାଛ୍କେ ନି ଘାଣ୍ଟ, ବିଲି ଯିବା ବେଲା। ତ ଏଇଟା ମା ଯେନ୍ଟା କି ମସଲା କଷୁଛେ, ମସଲା ବେଲେ କିଛି ନାଇଁ, ସେ ଖାଲି ଟମାଟୋ, ବେସର, ନୁନ୍, ହଳଦୀ।
ଖେଇ ଦଉଛେ, ଆର୍ ଆମର୍ ନିନି ଖାଲି ଟୁକୁର ଟୁକୁର ଦେଖୁଛେ, ଆର୍ ଧରିଥିଲେ ଶୋଇଛେ।
ତ ଏଇଟା ଯେନ୍ଟା କି ମା ମସଲା କଷୁଛେ, ମସଲା ପ୍ରାୟ ଦେଖ ରେଡ଼ି ହେଇଗଲା ନା, ପାଏନ୍ ମରିଗଲା। ହେଆଡ଼େ ସେ ମାଛ୍କେ ଟିକେ ଦେଖି ଦେଖୁଛେ ହେଲା କି ନି ବୋଲିକିନା। ତ ପାଏନ୍ ଅଟିଗଲା କେ ହେଟା ବନ୍ଦ କରିକିନା ଉହ୍ଲେଇ ଦଉଛେ ବେଲେ ଉନ୍ତରେଇ ଦଉଛେ ଯେନ୍ଟାକି। ଆଉ ଇଟା ତେଲ ମରିଗଲା ବେଲେ ହେନ ମାଛକେ ଦେଇ ଦଉଛେ, କଞ୍ଚାଟା ଏକା ମାଛ। ଆରୁ ହେଟା ଘଣ୍ଟା ଘଣ୍ଟି ନି କରନ୍ ନା, ଘାଣ୍ଟିଲେ ପୁରା ବିଲି ଯାଏସି ପରେ। ତ ମୁଇଁ ଘାଣ୍ଟୁଥିଲି ଇଟା ବେଲେ ମା ମତେ ମନା କଲା ବେଲେ ମୁଇଁ ଅଟକି ଦେନି ହେଥିର୍ କାଜେ। ଆଉ ଏଇଟା ବହୁତ ଟେଷ୍ଟ ଲାଗ୍ସି। ବାକି ମୁଇଁ ହେଣୁଆ ଯେହେତୁ ଦିଆ ହେଇଥିଲା ବେଲେ ଆମର ଆଡ଼େ ହେଣୁଆ ଦେଲେ ନା ବେଲେ ଛୁଆ 6-7 ମାସ ବେଲେ ବର୍ଷା ହେବା ତକ୍ ବୋଧେ ହେଣୁଆ ଫେଣୁଆ ନି ଖାନ୍ ଯେ ମୁଇଁ ନେଇ ଖାଇ। ଆଉ ଏଇଟା ମା ଯେନ୍ଟାକି ଦହି ପାଣି ବେଲେ ମହି ପାଣି ଯେନ୍ଟାକି ଦେଇ ଦଉଛେ। ଆରୁ ମହି ପାଏନ୍ ଦେଲା ପରେ ହେନ ଆଉ ଟିକେ ପାଣି ଦେବା, ଯେନ୍ଟାକି ସବୁ ମସଲା ମୁସଲିରଟା ପାଏନ୍ ପୁନା ଥିବା ବେଲେ ଦେଇଦେବା। ପାଏନ୍ ଦେଲା ପରେ ଘାଣ୍ଟି ହେସି, କେନ୍ ଯେ କି ମାଛ୍ ନି ବିଲେ ନା କିନି। ଆଉ ବଢ଼ିଆ ମାଛ୍ ଥିଲା, ପୁରା ଫ୍ରେଶଟା ଥିଲା, ଟୋଟାଲି ନି ବିଲୁଥାଇ, ପୁରା ସେଙ୍ଗା ସେଙ୍ଗା ହେଇକିନା ବହୁତ ଟାନ୍ ଟାନ୍ ବଢ଼ିଆ ହେଇଥିଲା। ତାପରେ ମା ଏଇଟା ହେଣୁଆ ଦେଇଦେଲା, ଆଉ ଯେତେ ପାଣି ଦେବାର କଥା ପାଣି ଦେଇକିନା ତାପରେ ହେଟାକେ ଢାବି ଦେସନ୍। ପୁରା ପାନି ପୁରା ପୁରି ମରିଗଲେ ବେଲେ ଯାହାକି ଯଦି ଚିପଚିପା ଝୋଲ କରବାର ଥିଲେ କରସନ୍, ବାକି ଆମର୍ ଘରେ ପୁରା ଶୁଖା କରସନ୍। ତ ମା ଏଇଟା ପେନ୍ ପୁନା ଦେଇକିନା ସବୁକେ ଘାଣ୍ଟି ଦେଲା। ତ ମୁଇଁ ଏଇଟା କହୁଥିନି, ଡବକି ଡବକି ପାଣି ପୁରା ମରିଗଲେ ତାପରେ ଉନ୍ତରାସନ୍ ବୋଲିକିନା। ତ ମା ଏଇଟା ସବୁ ମାଛ ଫାଛ ବି ସବୁ ରାନ୍ଧି ସାରିଲା। ଇଆଡ଼େ ହେଟା ଥଣ୍ଡା ତାୱାରେ ବସା ହେବା।
ତ ଆଜି ତ ଆଜି ମୁଇଁ ମୋର୍ ମା ନୁ ନୂଆ ରେସିପି ଗୋଟେ ବି ଶିଖଲି, ମାଛ କେନ୍ତା ରାନ୍ଧସନ୍ ଯେ। ମୁଇଁ ରାନ୍ଧିଲେ ହେତ୍କି ଭଲ୍ ନି ଲାଗେ ଯେ, ଦେଖିଛେଁ ଶିଖିଛେଁ, ତ ମୁଇଁ ଟ୍ରାଏ କରମି। ଆଉ ଇଟା ଯେନ୍ଟା ତାୱାରେ ଭାଜବାଟା, ହେଟା ଥଣ୍ଡା ହେଲେ ପରେ ଭାଜସନ୍, ନାଇଁ ହେଲେ ବିଲି ଯାଏସି। ମୁଇଁ ଦେଖଉଛେ କେନ୍ତା ଦିଶୁଛେ ଯେ। ହଁ, ଦେଖ, ଏଇଟା ତାୱାରେ ଫ୍ରାଏ ହେବେ। ଥଣ୍ଡା ହେଲେ ଯେ ଫ୍ରାଏ କରସନ୍, ପରେ ଗରମ ଥିଲେ ବିଲି ଯିବା। ନିନି ଫେର୍ ପଲେଇ ଆଲା ମାଛ ଖାଇବା ଲାଗି ନା ମାମା? ମୋର୍ ମା ଖାଇଲେ ତ ଖାଇମି ବୋଲଛନ୍।
ହେଇଗଲା। ଭଜା ବି ରେଡି। ଏଇଟା ଗୋଟେ। ରିଧି ଆସିଗଲା ସ୍କୁଲରୁ। ରିଧିକେ ଭଲ ନି ଲାଗୁଥିବା ବୋଲେ ତାର ମ୍ୟାଡମ ଫୋନ କରିଥିଲେ। କେନ୍ ଲାଗୁଥିଲା ରିଧି?
କେନ୍ତା ଲାଗୁଥିଲା? ଆଉ କେନ୍ତା ଲାଗୁଥିଲା?
ଭଲ ନି ଲାଗୁଛି।
ଭଲ ନି ଲାଗୁଛି ମୋର୍ ମା କେ ରେ।
ହେଥିଲାଗି
ହେତା କେନ୍ତା ଗନ୍ଧୁଛେ କେଁ?
କେନ୍ଟା କେ?
ତ ନନୀ ଧରିଥିଲ କେଲା ହଏ ବେଲି ହେଥିଲାଗି ହେତାର ଏନ୍ତା।
ଦେଖୁ ଏ ରିଧି। ରିଧିଆ।
ଇଟା ଗନ୍ଧୁଥିବା, ଆମରଟା ଗନ୍ଧୁଥିଲା, କି ଥିଲା ଯେ।
ଗାଧି ପାଧି କରି ରେଡି, ଖାନା ପିନା କରି ସାରଲୁ ନା, ଏଇଛନ୍ ଶୁଇମି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା ଯେ କହବ। ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ କରବ, କମେଣ୍ଟ ଗୋଟେ କରବ, ହେତ୍କି ତ କରିପାରବ। ହଁ, ସବସ୍କ୍ରାଇବ ବି କରିଦବ। ଫେର୍ ନେଇକିନା ଆମେ ଗୋଟେ ନୂଆ ଫ୍ରେଶ ବ୍ଲଗ। तब तक के लिए thanks for watching and bye.